ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି +3 ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି, ଯାହାଫଳରେ ଆପଣଙ୍କର ନିଜର ଫର୍ମଟିକୁ ଆପଣ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ଆପଣ ଯଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ ଏବଂ ଆପଣମାନଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ହିଁ ପଡ଼ିବନି। ତେବେ ଚାଲନ୍ତୁ, ଫର୍ମଟିକୁ ଆପଣ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଏଥିରେ ଡିଟେଲ୍ସ ଲାଇଭ୍ ଆପଣଙ୍କୁ ଜଣାଇବି। ଏବଂ ତା ପୂର୍ବରୁ ମୁଁ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଫର୍ମ ଫିଲ୍ଅପ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍ samsodisha.gov.in। ଏହା ଆପଣ ଗୁଗୁଲରେ ସର୍ଚ୍ଚ କରି ଏହି ପେଜ୍କୁ ଆସିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ଏବଂ ଏହି ପେଜ୍କୁ ଆସିସାରିବା ପରେ ଦେଖନ୍ତୁ, ହାୟର ଏଜୁକେସନ୍ ଯେଉଁଠାରେ ଡିଗ୍ରୀ ବା +3 ଲେଖାଯାଇଛି, ସେଇଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସେଇଠାରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏକ ଡ୍ୟାସବୋର୍ଡ଼ ଆସିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ଟି ଅଛି। ତ ଏଇଠାରେ ଆପଣ ମଧ୍ୟ ଲଗ୍ଇନ୍ କରିଦିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ କରିସାରିବା ପରେ ଆପଣଙ୍କୁ ଏକ ଡ୍ୟାସବୋର୍ଡ଼ ଆସିଯିବ, ଯାହାକି ଆପଣଙ୍କର ଲଗ୍ଇନ୍ ଏବଂ ରେଜିଷ୍ଟ୍ରେସନ୍ ପାଇଁ। ତ ଏଇଠାରେ ଦେଖନ୍ତୁ, ସାଇନ୍ ଅପ୍ ବଟନ୍ଟି ଅଛି। ତ ସାଇନ୍ ଅପ୍ ବଟନ୍ରେ କ୍ଲିକ୍ କରନ୍ତୁ, କାହିଁକିନା ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ। ତ ସାଇନ୍ ଅପ୍ରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆପଣଙ୍କର ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଅପସନ୍ଟି ଆସୁଛି। ତ ଏଠାରେ ଆପଣ ନ୍ୟୁ ୟୁଜର୍ କରନ୍ତୁ, ମାନେ ଏଠାରେ ପ୍ରଥମେ ଆପଣଙ୍କର ନେମ୍ ଲେଖନ୍ତୁ ଏବଂ ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଏଠାରେ ଏଣ୍ଟର କରନ୍ତୁ, ଦେନ୍ ଆପଣଙ୍କର ଇମେଲ୍ ID, ଦେନ୍ ଜେନେରେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଜେନେରେଟ୍ ଓଟିପିରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଆପଣଙ୍କର OTP ଯାଇଛି। ତ ଏଠାରେ ଓଟିପିଟିକୁ ଭେରିଫିକେସନ୍ କୋଡ଼୍ ଜାଗାରେ ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣଙ୍କର ପାସୱାର୍ଡ଼ଟିକୁ ଆପଣ 8 କ୍ୟାରେକ୍ଟର ହେଇଥିବା ଦରକାର, ଯେମିତି ଆପଣଙ୍କର କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଏବଂ ସ୍ପେଶାଲ୍ କ୍ୟାରେକ୍ଟର ମିଶାଇକି ଆପଣ ପାସୱାର୍ଡ଼ଟିକୁ ଦିଅନ୍ତୁ। ଦେନ୍ ଆପଣ କନଫର୍ମ ପାସୱାର୍ଡ଼ରେ ମଧ୍ୟ ସେମ୍ ପାସୱାର୍ଡ଼ଟିକୁ ଇନପୁଟ୍ କରନ୍ତୁ। ଦେନ୍ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ୟୁଜର୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଆପଣଙ୍କର ସବମିଟ୍ ହେଇଗଲା। ନମ୍ବର ଏବଂ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେଇସାରି ଆପଣ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଆସିଗଲା CF application process. ତ ଫାଷ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଦେନ୍ ପେମେଣ୍ଟ ଦେବେ, ଦେନ୍ CF print ଆସିବ, ଦେନ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିବ। ତ ଆପଣ ଫାଷ୍ଟ କ'ଣ କରିବେ? CF ଆପ୍ଲାଇକୁ ଆସନ୍ତୁ, କାହିଁକିନା ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫାଷ୍ଟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇଠାରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣ ସେଇ ଅନୁସାରେ ପଢ଼ି ସାରି ଆପଣ କ୍ଲୋଜ୍ କରିଦେଇ ପୁଣି ପଳେଇ ଆସନ୍ତୁ name of the examination council। ତ ଆପଣଙ୍କର କାଉନସିଲ୍ ଯାହା ବି ଥିବ, ଆପଣ ଏଠାରେ ଚୁଜ୍ କରିବେ। ଦେନ୍ ଇୟର୍ ଅଫ୍ ପାସିଂକୁ ଆସିବେ। ଦେଖନ୍ତୁ, ତ ଆପଣ ଯଦି ଏଠାରେ ଏଇ ବର୍ଷ ପାସ୍ ଆଉଟ୍ କରିଛନ୍ତି, ଏଠାରେ ଦେଇପାରିବେ। ନହେଲେ ଆପଣଙ୍କର ଯଦି ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି କାଉନସିଲ୍ ଅଲଗା ବି କିଛି ହେଇଥିବ, ତାହେଲେ ଏଠାରେ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେନ୍ ଆପଣ ଇୟର୍ ଅଫ୍ ପାସିଂ ଦେଇସାରିବା ପରେ ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ରୋଲ୍ ନମ୍ବର ଦେବେ ଏବଂ ରୋଲ୍ ନମ୍ବର ଦେଲେ ଆପଣଙ୍କର ଆପ୍ଲିକାଣ୍ଟର ନେମ୍ ଏବଂ ତାଙ୍କର ବାପାଙ୍କ ନାଁ, ମାଆଙ୍କ ନାଁ ଡିଟେଲ୍ସ ଆସିଯିବ। ଏବଂ ଫଟୋଟି ଯେଉଁ ଅପଲୋଡ଼ କରିବେ, ଆପଣଙ୍କର 20 କେବିରୁ ଆପଣଙ୍କର 2 MB ଭିତରେ ହେଇଥିବା ଦରକାର। ତ ମୁଁ ମଧ୍ୟ ଫାଷ୍ଟ ଆପଣଙ୍କୁ ଫଟୋଟି ଅପଲୋଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଫଟୋଟି ଆମର ଅପଲୋଡ଼ ହେଇଗଲା। ଦେନ୍ ଆପଣ ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଅଟୋମେଟିକ୍ ରିଫ୍ରେଶ୍ ହେଇ ଡିଟେଲ୍ସ ପଳେଇ ଆସିବ। ଦେନ୍ ଆପଣଙ୍କର ଜେଣ୍ଡର ଚୁଜ୍ କରନ୍ତୁ। ତ ଜେଣ୍ଡର ମୁଁ ମଧ୍ୟ ଚୁଜ୍ କରିଦେଉଛି। ଦେନ୍ ଆପଣ ବ୍ଲଡ଼ ଗ୍ରୁପ୍ ଯଦି ଜାଣିଥିବେ, ତାହେଲେ ଏଠାରେ ଦେଇପାରିବେ, ନହେଲେ ଏହା କିଛି ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ। ତ ଦେଇସାରିବା ପରେ ଫାଦର୍ସ ନେମ୍, ମଦର ନେମ୍ ଆପଣଙ୍କର ଅଟୋମେଟିକ୍ ଆସିଯାଇଥିବ। ଆପଣ ରିଲିଜନ୍ ଫାଷ୍ଟ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଏବଂ ଆପଣଙ୍କର ନ୍ୟାସନାଲିଟି, ମଦର ଟଙ୍ଗ ଏସବୁ ଆସିଯିବ। ଆପଣଙ୍କର ଆଧାର ନମ୍ବର ଏବଂ ଗାର୍ଡ଼ିଆନର ମୋବାଇଲ ନମ୍ବର ଏଠାରେ ଆପଣ ଦେଇପାରିବେ ଏବଂ ଆପଣଙ୍କର ଫୁଲ୍ ମାର୍କ ମଧ୍ୟ ଆପଣଙ୍କର ଆସିଯାଇଥିବ। ମାର୍କ ଅନୁସାରେ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଏଠାରେ ଭୁଲ ଆସୁଛି ଡ୍ୟାସବୋର୍ଡ଼ରେ, ତାହେଲେ ଏଠାରେ ଆପଣ ନୋ ଅପସନ୍ରେ କ୍ଲିକ୍ କରିବେ। ନୋ ଅପସନ୍ରେ କ୍ଲିକ୍ କରି ଆପଣ ଡିଟେଲ୍ସ ଆପଣଙ୍କର ମାର୍କର ରେଜଲ୍ଟଟିକୁ ଦେବେ। ତ ମୋର ଠିକ୍ଠାକ୍ ଏଠାରେ ଆସିଯାଉଛି, ତାହେଲେ ମୁଁ ଏହାକୁ ୟେସ୍ ରଖିବା ପାଇଁ ହିଁ ଦେଉଛି, କାହିଁକିନା ମୋର ଯାହା ବି ଏଠାରେ ଅଛି କିଛି ଭୁଲ ନାହିଁ, ସମସ୍ତ ଜିନିଷ ଠିକ୍ ଅଛି। ତ ଆପଣଙ୍କର ବି ଠିକ୍ ଆସିଯିବ। ତ ଦେଖନ୍ତୁ, ଆପଣଙ୍କର +2 ଯାହା ବି ଆପଣଙ୍କର ଥିଲା, ତାହା ମଧ୍ୟ ଏଠାରେ ଅଟୋମେଟିକ୍ ଆପଣଙ୍କର ଡିଟେଲ୍ସ ଆସିଯାଇଥିବ। କେଉଁ ସବଜେକ୍ଟରେ କେତେ ମାର୍କ ଅଛି ଏବଂ ତା'ର ଫୁଲ୍ ମାର୍କ କେତେ, ଏଠାରେ ଡିଟେଲ୍ସ ଆସିଯିବ। ତ ଆସିସାରିବା ପରେ ଆପଣ ଯେଉଁ ଆସନ୍ତୁ record of educational institute last attend, ମାନେ ଆପଣ ଲାଷ୍ଟ କଲେଜର ଡିଟେଲ୍ସ ଏଠାରେ ଦେଇସାରିବା ପରେ ଆପଣଙ୍କର ଆସିବେ ପରମାନେଣ୍ଟ ଆଡ୍ରେସ୍କୁ। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଷ୍ଟେଟ୍ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ ଏବଂ ଆପଣଙ୍କର ବ୍ଲକ୍ ଚୁଜ୍ କରନ୍ତୁ ଏବଂ ଏଥିରେ ଆପଣଙ୍କର ହାଉସ୍ ନମ୍ବର ବା village, post office, police station ଏସବୁ ଡିଟେଲ୍ସ ଆପଣ ଏଣ୍ଟର କରି ପିନ୍କୋଡ଼୍ ଦେବେ ଏବଂ ହ୍ୱାଟ୍ସଆପ୍ ନମ୍ବର ଦେଇପାରିବେ। ମୋବାଇଲ୍ ନମ୍ବର ମଧ୍ୟ ଆପଣଙ୍କର ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଦେନ୍ ଆପଣଙ୍କର ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସରେ ଦିଅନ୍ତୁ। ବାପାଙ୍କର ଅକୁପେସନ୍ କ'ଣ, ଫାଦର ଅକୁପେସନ୍ରେ ଆପଣଙ୍କର ବାପାଙ୍କ ଯଦି ବିଜନେସ୍ କି ଚାଷ ଥିବ, ଏଠାରେ ଦେଇପାରିବେ ଏବଂ ମାଆଙ୍କ ଅକୁପେସନ୍ ମଧ୍ୟ ଏଠାରେ ଦିଅନ୍ତୁ ଏବଂ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ମଧ୍ୟ ଏଠାରେ ଦିଅନ୍ତୁ। ଦେନ୍ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହା ଆପଣ ଭଲ ଭାବରେ ବ୍ୟାଙ୍କ ଖାତାକୁ ଆପଣ ଚେକ୍ କରି ଭଲ ଭାବରେ ଦିଅନ୍ତୁ। Account ନମ୍ବର, confirm account ନମ୍ବର କରନ୍ତୁ, IFSC code ଦିଅନ୍ତୁ। IFSC code ଅନୁସାରେ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଏବଂ ବ୍ରାଞ୍ଚ ଡିଟେଲ୍ସ ଆସିଯାଇଥିବ। ଦେନ୍ ଆସନ୍ତୁ ରିଜର୍ଭେସନ୍ ଡିଟେଲ୍ସ। ତ ଏଇଠାରେ ଆପଣଙ୍କର କାଷ୍ଟଟି ଅଟୋମେଟିକ୍ ଚୁଜ୍ ହେଇ ଆସିଥିବ। ଯଦି ଆପଣଙ୍କର ଆସିନଥିବ, ତାହେଲେ ଏଠାରେ ଆପଣ ମ୍ୟାନୁଆଲି କ୍ଲିକ୍ କରି ଆପଣଙ୍କର କାଷ୍ଟଟିକୁ ଚୁଜ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯାହା ବି ଆପଣଙ୍କର ଯଦି ଥିବ, NCC କି NSS camp ଯଦି ଆପଣ କି ସ୍ପୋର୍ଟ ଯଦି କିଛି ଥିବ ମଧ୍ୟ ଦେଇପାରିବେ। ଏବଂ ଏଠାରେ ଆପଣ ପେମେଣ୍ଟ ମଧ୍ୟ ଦେଖାଇ ଦେଉଛି। ଦେନ୍ ଆପଣ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ଆସିଲା ଆପଣଙ୍କର କଲେଜ ସିଲେକ୍ସନ୍। ତ ଆପଣ କେଉଁ କଲେଜରେ ଫାଷ୍ଟ ପଢ଼ିବା ପାଇଁ ଚାହୁଁଛନ୍ତି, ତା'ର ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କରିସାରିବା ପରେ ଆପଣଙ୍କର କଲେଜ ନେମ୍ଟିକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଷ୍ଟ୍ରିମ୍ ଆପଣଙ୍କର ଦେଖାଇଦେବ, ସେ କଲେଜରେ କ'ଣ କ'ଣ ଷ୍ଟ୍ରିମ୍ ଅଛି ଏବଂ କ'ଣ କ'ଣ ସବଜେକ୍ଟ ଅଛି। ତ ଆପଣ ଯାହା ବି ଚାହୁଁଥିବେ, ଏଇଠାରେ ଆପଣ କ୍ଲିକ୍ କରିପାରିବେ। ଦେନ୍ ସେକେଣ୍ଡ ଅପସନ୍ରେ କ୍ଲିକ୍ କରନ୍ତୁ। ତ ମନେ ରଖିଥିବେ, ମିନିମମ୍ ଆପଣ 5ରୁ 20 ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତ ମୁଁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦେଉଛି। ତ ଏଠାରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯାହା ଆପଣ ଅନର୍ସ ରଖିବା ପାଇଁ ଚାହୁଁଥିବେ ସବଜେକ୍ଟରେ, ସେଇ ଅନର୍ସ ଟିକୁ ସିଲେକ୍ସନ୍ କରିବେ ଏବଂ ଷ୍ଟ୍ରିମ୍ରେ ଆପଣ ଆର୍ଟ୍ସ କି କମର୍ସ କି ସାଇନ୍ସ ପଢ଼ୁଥିବେ, ଆପଣ କଲେଜ ଅନୁସାରେ ଆପଣଙ୍କୁ ଦେଖାଇବ। ଦେନ୍ ଆପଣ ଥାର୍ଡ଼, ଫୋର୍ଥ, ଫିଫ୍ଥ ପର୍ଯ୍ୟନ୍ତ ଅପସନ୍ ମୁଁ ଆପଣଙ୍କୁ କରିକି ଜଲ୍ଦି ଜଲ୍ଦି ଦେଖାଇ ଦେଉଛି। ଦେଖନ୍ତୁ, ମୋର ଥାର୍ଡ଼ ମଧ୍ୟ ସରିଗଲା। ଦେନ୍ ମୁଁ ଫୋର୍ଥରେ ଏବେ କରୁଛି। ଦେନ୍ ଫୋର୍ଥ ପରେ ଏବେ ମୋର ଫିଫ୍ଥ ଚାଲିଛି। ଦେଖନ୍ତୁ, ଫିଫ୍ଥରେ ମଧ୍ୟ ମୁଁ ଦେଇଦେଲି ଏବଂ ଏଥିରେ ଆପଣଙ୍କର ଲାଷ୍ଟ କ'ଣ ଯାଇଛି କଟ ମଧ୍ୟ ଦେଖିପାରିବେ। ତ ଆସିବା ପରେ ଆପଣଙ୍କ ପ୍ରିଭ୍ୟୁ ଅପସନ୍ରେ କ୍ଲିକ୍ କରି ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଆପ୍ଲିକେସନ୍ର ଯେଉଁ ଡିଟେଲ୍ସ ଦେଇଛନ୍ତି, ଏହା ଆପଣଙ୍କର ଠିକ୍ ଅଛି କି ନାହିଁ। କାହିଁକିନା ଏଥିରେ ଯଦି ଆପଣ କିଛି ବି ଭୁଲ କରୁଛନ୍ତି, ତାହେଲେ ଆପଣ କରେକ୍ସନ୍ କରିପାରିବେ ଆଉ ନାହିଁ। ତ ଯଦି ବି କିଛି ଭୁଲ ଥାଏ, ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ, ନହେଲେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରି ଆପଣ ଆଗକୁ ବଢ଼ନ୍ତୁ। ତ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବା ପରେ ଫାଷ୍ଟ ଆପଣ ଓକେ କରନ୍ତୁ। ଓକେ ପରେ ପୁଣି ଆପଣଙ୍କୁ ଆସିବ ଯେ "Do you want to submit application?" ତ ଆପଣ ଏଠାରେ ମଧ୍ୟ ଓକେ କରନ୍ତୁ। ଦେନ୍ ଆପଣ ପୁଣି ଆଉ ଥରେ ଓକେ କରନ୍ତୁ। ତ ଓକେ କରିସାରିବା ପରେ ଆପଣଙ୍କର ଫାଇନାଲି ଆପ୍ଲିକେସନ୍ଟି ସବମିଟ୍ ହେଇଗଲା। ଏବେ ଆସିଲା ଆପଣଙ୍କର ପେମେଣ୍ଟ। ତ SBI e pay ବା ୟୁକୋ ସ୍ମାର୍ଟ ପେ ଗେଟୱେ ଅନୁସାରେ ଆପଣ ପେମେଣ୍ଟ କରିପାରିବେ। ତ କ୍ଲିକ୍ କରି ପ୍ରୋସିଡ଼୍ କରିବା ପରେ ଆପଣ ଏଠାରେ I ଆକ୍ସେପ୍ଟରେ କ୍ଲିକ୍ କରନ୍ତୁ। ଆପଣଙ୍କର ନେମ୍ ଏବଂ ପେମେଣ୍ଟ ଡିଟେଲ୍ସ ଏଠାରେ ଦେଖାଇ ଦେଉଛି। ତ ଅନଲାଇନ୍ ପେମେଣ୍ଟ ଅପସନ୍କୁ ଆସନ୍ତୁ। ଦେନ୍ ଆପଣ ଏଠାରେ ଓକେ କରନ୍ତୁ। ଓକେ କରିସାରିବା ପରେ ଆପଣଙ୍କର ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ତ ଏଠାରେ ଆପଣଙ୍କର ଡେବିଟ୍ କାର୍ଡ଼ ହେଉ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ ବା SBI branch payment ହେଉ, ଆପଣଙ୍କର ଯାହା ବି ଆପଣଙ୍କ କାର୍ଡ଼ ଅଛି, ଏ ଅନୁସାରେ ପେମେଣ୍ଟ କରି ଆପଣ ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଘରେ ବସି ଯଦି ଆପଣ +3 ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ର ନମ୍ବର ଦିଆଯାଇଛି। ସେଥିରେ ଆମକୁ କଣ୍ଟାକ୍ଟ କରି ଆପଣ ଘରେ ବସି ମଧ୍ୟ ଆପଣଙ୍କର +3 ଫର୍ମ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଏତିକି। Thank you.